ପାଖରେ ହେୟାର ଷ୍ଟାଇଲ କରନ୍ତି ବିରାଟ କୋହଲୀ? ହେୟାର ଷ୍ଟାଇଲ ପାଇଁ କେତେ ଟଙ୍କା ଖର୍ଚ୍ଚ କରନ୍ତି? ବଡ଼ ଖୁଲାସା କଲେ ବିରାଟ କୋହଲିଙ୍କର ବାରିକ। ବିରାଟ କୋହଲୀ କ୍ରୀଡ଼ା ଜଗତରେ ଜଣେ ଚର୍ଚ୍ଚିତ ଚେହେରା। ତାଙ୍କ ଫ୍ୟାନ୍ସ ଖାଲି ଭାରତରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ରହିଛନ୍ତି। ଖେଳ ବ୍ୟତୀତ ଏହି ଷ୍ଟାର କ୍ରିକେଟର ଜଣକ ନିଜର ଷ୍ଟାଇଲକୁ ନେଇ ମଧ୍ୟ ବେଶ୍ ଲାଇମଲାଇଟ୍ରେ। ଖେଳ ସହିତ କୋହଲି ନିଜର ଷ୍ଟାଇଲ ପାଇଁ ଅନେକ ପ୍ରଶଂସକଙ୍କ ହୃଦୟରେ ରାଜ କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ବିରାଟ କୋହଲୀ ଚୁଟି କାଟିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରନ୍ତି? ଆପଣ ଏହାର ଖର୍ଚ୍ଚ ଜାଣି ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇ ରହିଯିବେ। ମିଡିଆ ରିପୋର୍ଟ ହିସାବରେ ବିରାଟ କୋହଲୀ ଚୁଟି କାଟିବା ପାଇଁ ଅତି କମ୍ରେ ଲକ୍ଷେ ଟଙ୍କା ଖର୍ଚ୍ଚ କରନ୍ତି, ଯାହା ବାସ୍ତବରେ ମଧ୍ୟବିତ୍ତ ପରିବାର କିମ୍ବା ଜଣେ ସାଧାରଣ ଲୋକ ପକ୍ଷରେ ଅସମ୍ଭବ କଥା। ଜଣେ ସାଧାରଣ ଲୋକ ଯେତେବେଳେ ଅତି ବେଶୀରେ 250 କିମ୍ବା 300 ଟଙ୍କା ଦେଇ ଚୁଟି କାଟନ୍ତି, ସେଠି କିନ୍ତୁ ସେଲିବ୍ରିଟି କ୍ରିକେଟରମାନେ ସାମାନ୍ୟ ଚୁଟି କାଟିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ନିକଟରେ ଏକ ଖବର ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା, ଯେଉଁଥିରେ କୁହାଯାଇଥିଲା କି ବିରାଟ କୋହଲୀ ତାଙ୍କର ନୂଆ ହେୟାରଷ୍ଟାଇଲ ପାଇଁ ରସିଦ ସଲାମାନିଙ୍କୁ 80,000 ଟଙ୍କା ଦେଇଛନ୍ତି। ତେବେ ଲୋକପ୍ରିୟ ହେୟାର ଷ୍ଟାଇଲିଷ୍ଟ ଆଲିମ ହାକିମଙ୍କ ସୂତ୍ରରୁ ଦାବି କରାଯାଇଛି କି ବିରାଟ କୋହଲୀ ଚୁଟି କାଟିବା ପାଇଁ ଅତି କମ୍ରେ 1 ଲକ୍ଷ ଟଙ୍କା ଦେଉଛନ୍ତି। ଯଦିଓ ବିରାଟ କୋହଲୀ ତାଙ୍କର ଚୁଟି କାଟିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ନେଇ କୌଣସି ପ୍ରକାରର ଅଫିସିଆଲ ସୂଚନା ଦେଇନାହାନ୍ତି। କିନ୍ତୁ ଅନେକ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ଯେ ବିରାଟ କୋହଲୀ ତାଙ୍କର ହେୟାରକଟ୍ ପାଇଁ ଅତି କମ୍ରେ 1 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଖାଲି ବିରାଟ କୋହଲୀ ନୁହନ୍ତି, ମହେନ୍ଦ୍ର ସିଂ ଧୋନି, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଏମିତିକି ଅନେକ ବଲିଉଡ ସେଲିବ୍ରିଟି ମଧ୍ୟ ଆଲିମ ହାକିମଙ୍କ ପାଖରେ ଚୁଟି କାଟୁଥିବା କୁହାଯାଇଛି। ତେବେ ଚଳିତ ଆଇପିଏଲ୍ ସିଜନ ଆରମ୍ଭ ହେବା ପୂର୍ବରୁ ନୂଆ ଲୁକ୍ରେ ନଜର ଆସିଥିଲେ ରନ୍ ମେସିନ୍ ବିରାଟ। ଲୋକପ୍ରିୟ ହେୟାର ଷ୍ଟାଇଲିଷ୍ଟ ଆଲିମ ହାକିମ ବିରାଟଙ୍କୁ ଏକ ନୂଆ ଲୁକ୍ ଦେଇଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ତେବେ କେବଳ ବିରାଟ କୋହଲୀ ନୁହନ୍ତି, ଆଇପିଏଲ୍ ସିଜନ 17 ଆରମ୍ଭ ହେବା ପୂର୍ବରୁ ମହେନ୍ଦ୍ର ସିଂ ଧୋନିଙ୍କୁ ମଧ୍ୟ ନୂଆ ଲୁକ୍ ଦେଇଥିଲେ ଆଲିମ ହାକିମ। Bureau report, Odisha Bhaskar.
ଟିପି ନୁଡିଲ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।